ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶଗଡ଼ିପାଟଣା ଗ୍ରାମ, ବାରଦା ପଞ୍ଚାୟତ। ଏଠାରେ ଏକ କୃତିତ୍ୱ ଅର୍ଜନ କରିଛନ୍ତି କୁଇନ୍ ଜେନା ବୋଲି ଜଣେ ଝିଅ, ଆଉ ଆମ ଅଞ୍ଚଳରେ ଗୌରବ ଆଣିଛନ୍ତି, ଯିଏକି OPSC ପରୀକ୍ଷାରେ 45 ର୍ୟାଙ୍କ ପାଇଛନ୍ତି। ଏଟା ଗୋଟେ ଛୋଟ କଥା ନୁହଁ, ବହୁତ ବଡ଼ କଥା। ଆଉ ଅଞ୍ଚଳରେ ବହୁତ ଖୁସି ଆଣିଛନ୍ତି ଆଉ ସେ ତାଙ୍କ ବାପା ମାଆଙ୍କୁ ବହୁତ ଗର୍ବିତ କରିଛନ୍ତି। ଆମେ ବର୍ତ୍ତମାନ ଆସି ସେଇ ଜାଗାରେ ପହଞ୍ଚିଛୁ ଆଉ ଆମେ ତାଙ୍କ ପ୍ରତିକ୍ରିୟା ରଖିବା। ପ୍ରଥମେ ମୁଁ ଉତ୍କଳ ବିକାଶ ପରିଷଦ ତରଫରୁ ଆଜି ଯେଉଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଆଉ ମିଷ୍ଟାନ୍ନ ବଣ୍ଟନ କଲେ ଆଉ ସେମାନେ ଏ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି, ଆମେ ଆଗ ଉତ୍କଳ ବିକାଶ ପରିଷଦର ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, କାମୟାବ ଟିଭିକୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ଯେଉଁ କୁଇନ୍ ଜେନାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଉତ୍କଳ ବିକାଶ ପରିଷଦ ଆଗେଇ ଆସିଛି, ପ୍ରଥମ କରି ଆସିଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଆମ ଉତ୍କଳ ବିକାଶ ପରିଷଦର ସମ୍ପାଦକ, ମୋ ନାଁ ହେଲା ବିମଳ ଚନ୍ଦ୍ର ପଣ୍ଡା। ଆମର ସଭାପତି ବର୍ତ୍ତମାନ ହାଇଦ୍ରାବାଦରେ ଅଛନ୍ତି, କିନ୍ତୁ ଦେଖନ୍ତୁ ଯେ ତାଙ୍କର ଏଇ ଯେଉଁ ଜ୍ଞାନ ପାଇଁ କେତେ ଆଗ୍ରହ ପିଲାଙ୍କ ପ୍ରତି ତାଙ୍କର। ସେ ଆମକୁ ଯେତେବେଳେ ଶୁଣିଲେ ଯେ ଆମର ଏଇ ଶଗଡ଼ିପାଟଣାର ଆଉ ଜଣେ ଝିଅ ବି ଅଛି ବରିମୁଣ୍ଡାର, ଏ ଦୁଇ ଜଣ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଦୁଇ ଜଣ ପାଇଛନ୍ତି, ଦୁଇ ଜଣ ଚାକିରି, ସେତେବେଳେ ସେ ଆମକୁ ନିର୍ଦ୍ଦେଶ ଦେଲେ ଯେ ଯାଇ ସମ୍ବର୍ଦ୍ଧନା ଦେବା ପାଇଁ। ତେଣୁ ଆମେ ଆସି ପ୍ରଥମେ ଶଗଡ଼ିପାଟଣାରେ ପହଞ୍ଚୁ।
ଆପଣଙ୍କୁ କାମୟାବ ଟିଭିକୁ ସ୍ୱାଗତ।
Thank you.
ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା, ଆପଣ ଏତେ ବଡ଼ ସଫଳତା ପାଇଛନ୍ତି।
ଧନ୍ୟବାଦ।
ଏଇସବୁ ଶ୍ରେୟଟା କାହାକୁ ଦେବେ ଆପଣ?
ଫାଷ୍ଟ ତ ମୋ ପ୍ୟାରେଣ୍ଟସ୍, ମୋ ବାପା ମାଆଙ୍କୁ ଦେବି ଯେ ତାଙ୍କ ମାନେ ପୁଅ ଝିଅ ଭିତରେ କିଛି ଡିଫରେନ୍ସ କ୍ରିଏଟ୍ ନ କରି, ଯେହେତୁ ରୁରାଲ୍ ଏରିଆ ଯେଉଁଟାକି ବହୁତ ଜୋରରେ ଚାଲେ କି ଟ୍ରେଣ୍ଡ, ଯେଉଁ ପୁଅ ଆଉ ଝିଅ ଭିତରେ ଯେଉଁ ଡିଫରେନ୍ସ ସେଇଟା ନ କ୍ରିଏଟ୍ କରି ମୋତେ ଆଗକୁ ପଢ଼ାଇବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାଙ୍କୁ ପ୍ରଥମେ ସେ ଶ୍ରେୟ ଦେବି। ଦ୍ୱିତୀୟତଃ ଭଗବାନଙ୍କର ଆଶୀର୍ବାଦ ନଥିଲେ ହେଇପାରିନଥାନ୍ତା ଏସବୁ। ତେଣୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ମୋ ସକ୍ସେସ୍ ପାଇଁ ଦ୍ୱିତୀୟ। ତୃତୀୟତଃ ଯେହେତୁ ମୁଁ ମୋ କଷ୍ଟ କରିଛି, ତା କ୍ରେଡ଼ିଟ୍ ତ ମୁଁ ନେବି ଯେହେତୁ, ତ ବାସ୍ ଏତିକି।
ଆପଣ ଏଇ ଯେଉଁ ସଫଳତା ପାଇଁ ଆପଣ କେତେ କ'ଣ ପରିଶ୍ରମ କରିଥିଲେ? ଆଗାମୀ ପିଢ଼ିରେ ପିଲାମାନଙ୍କୁ ଆପଣ କ'ଣ ମେସେଜ ଦେବେ ଯେ ଗୋଟେ ସଫଳତା ପାଇବାକୁ ହେଲେ ଦିନ ଭିତରେ ଏତିକି ପରିଶ୍ରମ କଲେ କି ଡେଡିକେଟେଡ଼ ହେଇକି ପାଠ ପଢ଼ିଲେ ଏଇଟା ହୁଏ, ସେ ବିଷୟରେ କ'ଣ କହିବେ?
ସାର୍, ମୋତେ ପ୍ରଥମତଃ ଲାଗୁଛି ଆୱାର ଡିପେଣ୍ଡ କରେନି, କ୍ୱାଲିଟେଟିଭ୍ ଷ୍ଟଡ଼ି ଯେଉଁଟା ବହୁତ ଡିପେଣ୍ଡ କରେ, କେତେ ମାନେ କ୍ୱାଲିଟିରେ ପଢ଼ୁଛନ୍ତି। ପର୍ଟିକୁଲାରଲି ଯେତେବେଳେ ମୋ ପାଖକୁ ଆସେ, ମୋର ପୁରା ଦିନର ଷ୍ଟଡ଼ି ଏମିତି ସେଡ୍ୟୁଲ୍ରେ ଥାଏ କି ମୁଁ ଫିକ୍ସ କରେ ମୋ ସେଡ୍ୟୁଲ୍ କି ଏତିକି ମାନେ ଟାଇମ୍ରେ ଏତିକି ସିଲାବସ୍ ମୋତେ କମ୍ପ୍ଲିଟ୍ କରିବାର ଅଛି। ଆଉ ସେତିକି କମ୍ପ୍ଲିଟ୍ କରିବା ପାଇଁ ମୋତେ ଯେତିକି ଟାଇମ୍ ଲାଗେ, 8 ଘଣ୍ଟା ହଉ 10 ଘଣ୍ଟା, ତ ଡେଡିକେଟେଡ଼ଲି ମୁଁ ତାକୁ ଦିଏ। ଆଉ ବାକି ରହିଲା ଟାଇମ୍, ଯେତେବେଳେ ଷ୍ଟାର୍ଟିଂରୁ 4 ଘଣ୍ଟା 5 ଘଣ୍ଟା ଏମିତି ଲାଗୁଥିଲା, ତାପରେ ସେଇଟା ଯେତେବେଳେ ଏକ୍ଜାମ୍ ଟାଇମ୍ ଆସେ ଏକ୍ସଟେଣ୍ଡ ହେଇକି 10 to 12 to 14 hour ଯେତେବେଳେ ମେନ୍ ଏକ୍ଜାମ୍ ଚାଲିଥାଏ, ତ ଏଭଳିଆ ଭାବରେ ଚାଲୁଥିଲା ଆଜ୍ଞା।
ଆଚ୍ଛା, ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଗୋଟେ ଘରେ ଫ୍ୟାମିଲିରେ ସବୁ ବୋଝଟା ବାପାଙ୍କ ମୁଣ୍ଡରେ ଯାଏ।
ଆଜ୍ଞା।
ତ ଆପଣଙ୍କ ଏଇ ଯେଉଁ ସଫଳତା ପଛରେ ବାପାଙ୍କ ହାତଟା କେତେ ଥିଲା? ବାପା କେତେ କ'ଣ ପରିଶ୍ରମ କରି କ'ଣ କରି କେମିତି ଘରକୁ ଚଳାଉଥିଲେ ଆଉ ଆପଣ ପାଠପଢ଼ା ପାଇଁ କୋଅପରେଟ୍ କରୁଥିଲେ, ସେ ବିଷୟରେ ଦିପଦ କୁହନ୍ତୁ।
ଫାଷ୍ଟ କହିବି ବାପାଙ୍କ କଥା ଯେ ସ୍କୁଲ ଟାଇମ୍ରୁ ତ ମାଆଙ୍କ ସହିତ ହିଁ ରହିକି ପଢ଼ାପଢ଼ି ଅଛି, ବାପା ବାହାରେ ରୁହନ୍ତି, ତ ତେଣୁକରି ଫାଇନାନ୍ସିଆଲ୍ ସପୋର୍ଟ ଯେତିକି ବାପାଙ୍କର ରହିଛି, ବଟ୍ ମୋରାଲ୍ ସପୋର୍ଟ ଯେଉଁଟା ଦେବା କଥା, ଯେ ଯେଉଁଟା ପ୍ରେରଣା, ସେଇଟା ମାଆଙ୍କ ଠାରୁ ମିଳିଛି। ବେସିକାଲି ଯେତେବେଳେ ସକାଳୁ ଉଠି ସିଏ କାମ କରନ୍ତି, ଲାଗେ କି ନାଇଁ ସିଏ ତାଙ୍କ ଡ୍ୟୁଟି ଯେମିତି ପୁରା କରୁଛନ୍ତି, ମୋତେ ମୋ ପଢ଼ିବା ସେଡ୍ୟୁଲ୍ଟା ବି ସେତିକି ପୁରା କରିବାର ଅଛି, ଯେଉଁଟା ପ୍ରାଇମେରୀ ମୋଟିଭେସନ୍। ସେକେଣ୍ଡ ଥିଙ୍ଗ ହେଉଛି ବାପାଙ୍କର ଯେଉଁ ହାର୍ଡ଼ୱାର୍କ, ଛୋଟ ଟାଇମ୍ରୁ ଆମେ ବାପାଙ୍କ ସହିତ କେବେ ରହିନୁ କନଷ୍ଟାଣ୍ଟଲି ୱାନ୍ ଇୟର୍, ତ ସେଇଟା ଗୋଟେ ଲାଗେ କି ନାଇଁ ହଁ, ଯେବେ ଗୋଟେ କିଛି ହେଇଯିବ ବାପାଙ୍କୁ ପ୍ରାଉଡ଼୍ ଫିଲ୍ ହେବ ଯେ ସେ ଯେଉଁ ଡିଷ୍ଟାନ୍ସ 22 years ଯେଉଁଟା ବାପା ରହିନାହାନ୍ତି ପାଖରେ, ସେ ଜିନିଷଟା ଭରପାଇ ହେଇଯିବ ପର ମୁହୂର୍ତ୍ତରେ। ଆଉ ଆଜି ଖୁସି ବି ଲାଗୁଛି କି ରେଜଲ୍ଟ ପରେ ବାପା ମା' ବହୁତ ଖୁସି ଅଛନ୍ତି।
ଉତ୍କଳ ବିକାଶ ପରିଷଦରୁ ଯେଉଁ ଝିଅଙ୍କୁ ଯେଉଁ ସମ୍ବର୍ଦ୍ଧନା ଦେଉଛନ୍ତି, ବହୁତ ଖୁସି ଲାଗୁଛି ଓ ତାଙ୍କୁ ବହୁତ ମୁଁ ଧନ୍ୟବାଦ ଦେଉଛି। ଆଉ ଝିଅ ଯେଉଁ ପରିଶ୍ରମ କରିକି ଆଜି ସଫଳତା ପାଇଛି, ଆଉ ମୁଁ ବି ତା ପାଇଁ ଯେଉଁ ପରିଶ୍ରମ କରିଛି, ମୋତେ ବହୁତ ଖୁସି ଲାଗୁଛି।
ଡକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ, ମୋର rank 243 Odisha civil service exam. ଆଉ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ କେବେ ଏକ୍ସପେକ୍ଟ କରିନଥିଲି ର୍ୟାଙ୍କରେ ରହିବି ବୋଲି। ଆଉ ସମସ୍ତେ ଆସି ଗୋଟେ ମାନେ ସମ୍ବର୍ଦ୍ଧନା କଲେ, ବହୁତ ଖୁସି ଲାଗୁଛି ମୋତେ। ତ ମୁଁ ମାନେ ଭାବୁଛି ମୋତେ ଗଭର୍ଣ୍ଣମେଣ୍ଟ ଯେଉଁ ବି ସେକ୍ଟରରେ ପୋଷ୍ଟିଂ ଦେବ, ମାନେ ସ୍ପେଶାଲି ମୁଁ ଫୋକସ୍ କରିବି ମୋର ନା ମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆଉ ଏଜୁକେସନ୍ ଉପରେ ମୋର ଫୋକସ୍ କରିବି।
ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣ ଆସି ମୋ ଝିଅର ଯେଉଁ ସକ୍ସେସ୍ ଆଜି ହେଇଛି, ସେଥିରେ ଆପଣମାନେ ଆସି ସମ୍ବର୍ଦ୍ଧନା ଦେଉଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରଥମ କଥା ହେଲା, ମୋର ଏଇଟା ଗୋଟେ ସ୍ୱପ୍ନ ଥିଲା ଯେ ମୋ ଝିଅ କେମିତି ଗୋଟେ ଭଲ ନାଁ କରିବ। ସେଥିପାଇଁକି ମୁଁ ତାକୁ ସେ ଯେତେବେଳେ ବି ସେ ଯେଉଁ ପଢ଼ା ଆରମ୍ଭ କରିବା ଦିନରୁ, କଲେଜ କ୍ୟାରିୟରରୁ ମୁଁ ତାକୁ କେମିତି OAS ସେ ହେବ, ମୋର ଲକ୍ଷ୍ୟ ପୂରଣ କରିବ, ସେଥିପାଇଁ ମୁଁ ତା ସବୁବେଳେ ପାଇଁ ତା ପାଇଁ ଚେଷ୍ଟାରେ ଥିଲି। ତେଣୁ ସେ ଆଜି ସକ୍ସେସ୍ ତା'ର ହେଇଛି ଏବଂ ମୁଁ ତାକୁ ଆଜି ମୋର ସ୍ୱପ୍ନ ପୂରଣ ହେଇଛି।